Hey guys, welcome back to my another vlog. 2-4 ଦିନ ହେଲାଣି ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି, ନର୍ମାଲ୍ ଭିଡ଼ିଓ ଅପଲୋଡ଼ କରିନି ଏଥିପାଇଁ କି ମୋ ଦେହ ଟିକେ ଭଲ ନଥିଲା। ଘରେ ସମସ୍ତଙ୍କୁ ଟିକେ ଥଣ୍ଡା ଫଣ୍ଡା ହେଇଯାଇଥିଲା ଆଉ ମୋତେ ବିଲକୁଲ ଭଲ ଲାଗୁନଥିଲା ଭିଡ଼ିଓ କରିବା ପାଇଁ। ସେଥିପାଇଁ ମୁଁ ଜମା ବି ଭିଡ଼ିଓ କରିନଥିଲି। ଆଉ ଆଜି ଆମେ ଟିକେ ଯାଉଛୁ ମାର୍କେଟ। 2-4 ଦିନ ଯାଇନଥିଲି। ଆକୁ କହିଲେ, ବିଚାରୀ ଛୁଆଟି 2-4 ଦିନ ମାର୍କେଟ ଯାଇନି, ଏକୁଟିଆ ଘରେ ବସିଛି। ସେଥିପାଇଁ ମୋତେ ମାର୍କେଟ ନେଇକି ଯାଉଛନ୍ତି ସେ। ଚାଲନ୍ତୁ, ସମସ୍ତଙ୍କୁ ଆଜି ମାର୍କେଟ ବୁଲିବି ଆଉ ଗୋଟେ କ'ଣ କ'ଣ ସବୁ ନୂଆ ଦୋକାନ ଓପନିଂ ହେଲାଣି, ମୁଁ ସେଇଟା ଦେଖିବି। ହେଲା, ଚାଲନ୍ତୁ ଯିବା।
ଥଣ୍ଡା ହେଇଥିଲା। ଥଣ୍ଡା ହେଇଯାଇଛି।
ଆମେ ତ ଏବେ ଆସିକି ମାର୍କେଟରେ ପହଞ୍ଚିଗଲେଣି। ଦେଖନ୍ତୁ, ଏଇଟା ହେଉଛି ପ୍ରଥମ ଗେଟ୍, ଯେଉଁଟାକି ଲକ୍ଷ୍ମୀ ପୂଜା ପାଇଁ ରେଡ଼ି ହେଲାଣି। ଏଇଟା ହେଉଛି କାଳିକାନଗର ଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ। ଏଇଠି ଗୋଟେ ଲକ୍ଷ୍ମୀ ପୂଜା ମେଢ଼ ହେବ। ଆଉ ଆଗକୁ ଆଉ ଚାଲନ୍ତୁ ଦେଖାଉଛି। ଆଉ ସମସ୍ତଙ୍କୁ ମୁଁ କହି ରଖୁଛି, ଆପଣମାନେ ସମସ୍ତେ ଦେଖିଥିଲେ, ଏଇଟା ହେଉଛି ଆମ ଘର ପାଖରେ ଓରି କ୍ୟାଫେ ଅଛି, ଯେଉଁଟାକି ଟ୍ରେଣ୍ଡସ୍ ଫ୍ରଣ୍ଟରେ। ଏଇଟା ଖାଲି ଭେଜ୍ ଥିଲା, ଓନ୍ଲି ଫର୍ ଭେଜ୍। କିନ୍ତୁ ତାର ଗୋଟେ ନନ୍ ଭେଜ୍ର ଷ୍ଟୋର୍ ଓପନିଂ ହେଇଛି ଏଇ 2 ଡେଜ୍ ହେବ। ଏଇ ସାମ୍ନାରେ ହିଁ ମୁଁ ଦେଖେଇ ଦେଉଛି କେଉଁଠି। ଏଇଟା ହେଉଛି ଟ୍ରେଣ୍ଡସ୍, ଜଷ୍ଟ ତା ସାଇଡ଼୍ରେ ହିଁ ଦେଖନ୍ତୁ, ନୂଆ କି ଓପନିଂ ହେଇଛି। ଏଇଟା ଓନ୍ଲି ଫର୍ ନନ୍ ଭେଜ୍। ଏଇଠିକି ମୁଁ ଆସିବି ଆଜି, ଯେହେତୁ ମୋର ଓଷା ତ ସେଥିପାଇଁ ମୁଁ ଖାଇବିନି, ତ ସେଥିପାଇଁ ଯିବିନି ଆଜି। ଦେଖନ୍ତୁ, ମୋ ପଛପଟରେ କେଡ଼େ କେଡ଼େ ବଡ଼ ସବୁ ଗେଟ୍ ଲଗା ହେଲାଣି। ମାର୍କେଟରେ ପହଞ୍ଚିଗଲୁ। ଦେଖନ୍ତୁ କେମିତି ଯେତିକି ଦିନ ନୂଆ ନୂଆ ଆସୁଛୁ, ଗୋଟେ ଗୋଟେ ଦିନ ଦିନ ଅଧିକ ଅଧିକ ଗେଟ୍ ସଜଡ଼ା ସଜଡ଼ା ଆରମ୍ଭ ହେଇ ଚାଲିଛି। ଏବେଠୁ ତ ଯାତ୍ରା ଯାତ୍ରା ଫିଲିଂ ଆସିଲାଣି। କେତେ ବଡ଼ ବଡ଼ ଗେଟ୍ ହବ ଏଥର। ସବୁ ସଜବାଜ କଲେଣି ନିଜ ଦୋକାନ ସାମ୍ନାକୁ। ଏଇଟା କ'ଣ ଗୋଟେ ଗେଟ୍ ଫେଟ୍ କରିବେ କ'ଣ? ଏ ହିନ୍ଦୁ ସମାଜରେ ସଜ କଲାଣି ସମସ୍ତେ, ନିଜ ନିଜ ଦୋକାନ ସାମ୍ନାକୁ ସଜବାଜ କଲେଣି। ଏଇଠି ବି ହେଉଛି ଠାକୁର କରାହବ, ଏଇଠି ମେଢ଼ ହବ, ସେଥିପାଇଁ ଏଠି ବି ସଜଡ଼ା ହେଲାଣି। ଆଉ ଏଠି ବି ବଡ଼ ବଡ଼ ଗେଟ୍ ହେଲାଣି। ଆମେ ଆ ପୂର୍ବ ଥର ବ୍ଲଗ୍ରେ ମୁଁ ଯେଉଁ ଆସିଥିଲି ଦେଖିବା ପାଇଁ ସମସ୍ତଙ୍କୁ, ସେଇଠି ଏଇସବୁ ହେଇନଥିଲା। ଏବେ 2 ଦିନ ଭିତରେ ହେଇସାରିଲାଣି। ବୋପା ମା, ସମସ୍ତଙ୍କୁ ମୁଁ ଇନଭାଇଟ୍ କରିଛି ହେଲା, ସମସ୍ତେ ଦୟାକରି ଆସିବେ, ଟିକେ ବୁଲିକି ଯିବେ। ଦେଖନ୍ତୁ କି ଭଳିଆ ଗେଟ୍ ସବୁ ଲଗା ହେଉଛି। ଏ ଗେଟ୍ରୁ ଦେଣି ଜାଣିପାରୁଥିବେ ସମସ୍ତେ ଏଥର ପୂଜାଟା କେମିତି ହେବ। ବୋପାରେ ମା, ଏଇଠି ବି ଗୋଟେ ମେଢ଼ ହବ। ସଜଡ଼ା ହେଲାଣି ସବୁ। ସମସ୍ତେ ଘରେ ଥାଆନ୍ତୁ, ମୁଁ ସମସ୍ତଙ୍କୁ ବୁଲେଇ ବୁଲେଇ ଦେଖାଉଥାଏ ଆମ ବଜାର, ଆମ ଲକ୍ଷ୍ମୀ ପୂଜା। ଏଠି ବି ଗୋଟେ ଗେଟ୍। ସବୁ ଭଲ। ଏଠି ବାଉଁଶ ଖାଲି ଗଦା ହେଇଛି, କିଛି କରାହେଇନି ଆଉ। ହଁ, ଏଠି ଖାଲି ବାଉଁଶ ରଖା ହେଇଛି ବାଜି ଚୌକ ଛକଟେ। ଏଇଟା ସଜଡ଼ା ହେଇନି, ସଜଡ଼ା ହବ ଆଉ।
ଏ ବାସ୍ନାଟା ଆରମ୍ଭ ହେଇଗଲା, ଲକ୍ଷ୍ମୀ ପୂଜା ବାସ୍ନା।
ଏଇଟା ୱାଓ। ହଁ, ଏଇ ବାସ୍ନାଟା ମୁଁ ଜାଣିପାରୁଛି, ଯାତ୍ରା ଫାତ୍ରାରେ ଏମିତି ବାସ୍ନା ହୁଏ।
ଗଛଟା ଏଟା ଯୋଉ କଣ?
ହଁ, ୟେଲୋ ୟେଲୋ କଲର୍ର ଫୁଲ ଫୁଟେ ତ ସେ ଗଛ, କାମିନୀ ଫୁଲ ବାସ୍ନା ହେଉଛି। ହଁ, ଏଠି ଠାକୁର ତିଆରି ହେଉଛନ୍ତି। ଏଠି ବି ଗେଟ୍ ଲଗା ହେଲାଣି। ଏଠି ଆଉ ଗୋଟେ ଗେଟ୍। ଆମେ ଏବେ ଏପଟ ଲାଇନ୍ ଯାଉଛୁ।
ହେଲା।
ଡୋରା ଭାଇଙ୍କ ଦୋକାନକୁ ମୋର କଣ୍ଡିସନର ସରିଯାଇଥିଲା ବୋଲି ହଠାତ୍ ମନେ ପଡ଼ିଲା, ଏଥିପାଇଁ ନେବା ପାଇଁ ଆସିଗଲି, ରହିଗଲି ଟିକେ। ଆଉ ସମସ୍ତେ ଚାଲନ୍ତୁ ଯିବା ଆମେ ଏବେ MI କେୟାରକୁ। ସେଇଠି ହେଉଛି ଲିକୁନଙ୍କର ମୋବାଇଲଟା ଖରାପ ହେଇଥିଲା ତ ସେଇଟାକୁ ନେବା ପାଇଁ ଚାଲନ୍ତୁ। ଏବେ ଆମେ ସେପଟୁ ଆସିଲା ପରେ ଆମେ ଏବେ ଯାଉଛନ୍ତି ସେଇ ଯେଉଁ ପରିବା ମାର୍କେଟ ସାଇଡ଼୍ ଆଡ଼କୁ। ଏପଟେ ବି ଦେଖନ୍ତୁ କିଭଳିଆ ଗେଟ୍ ସବୁ ଲଗା ହେଇଛି। ଏପଟେ ତ ପୁରା ଜୋରସୋର ଯାତ୍ରା ପୁରା ଫିଲିଂ ଆଇଲାଣି ଏପଟୁ। ଏଠି ତ ଟୋଟାଲି ଘର ବନେଇ ଦେଇଛନ୍ତି ଲକ୍ଷ୍ମୀ ପୂଜା ପାଇଁ। ଦେଖନ୍ତୁ, ଏଇଠି ବି ମେଢ଼ ହବ। କେତେ ସୁନ୍ଦର ଘରଟେ କରିଛନ୍ତି।
ବଡ଼ ଗେଟ୍ କରାହେଇଛି। ଏତେ ଲୋକ ଆଜିରୁ କିଛି ହେଇନି, ଏତେ ଲୋକ।
ହେଇଗଲା, ବସ୍ ଗୋଟେ ଭିତରେ ଛାଡ଼ି ଦେଇଛି।
ଗାଡ଼ି ତ ରଖିବା ଦୂରର କଥା।
ଗାଡ଼ି ଆଲାଉ ନାହିଁ ଭିତରେ ଛଡ଼ା।
ଏ ଶଳା।
କିଏ ଭିତରେ ପୁରେଇଲା କେଜାଣି।
ଏ ବଡ଼ ଗାଡ଼ିଟା ରହିଗଲା ବୋଲି ଜାଗା ହଉନି। ଆଉ ଆସିକି ପହଞ୍ଚିଗଲୁ ଏମ୍ଆଇ ଷ୍ଟୋରରେ ଲିକୁନଙ୍କ ଫୋନ୍ଟା ନେବା ପାଇଁ। ଏମ୍ଆଇର Note 8 Pro Max, Note 10 Pro ମ୍ୟାକ୍ସର ଯେଉଁ ମଡ଼େଲଟା ଯେଉଁମାନେ ବି ସବୁ କିଣିଥିଲେ, ଠିକ୍ ୱାରେଣ୍ଟି ପିରିୟଡ଼ ସରୁ ସରୁ ତାର ହେଉଛି ଫ୍ରଣ୍ଟ ବ୍ୟାକ୍ ସବୁ କ୍ୟାମେରା ପୁରା ଡେଡ଼୍ ହେଇଯାଉଛି। ସେଥିପାଇଁ ଏମ୍ଆଇ ସେଥିପାଇଁ ଏଇଟା କୁହନ୍ତି ଫ୍ରିରେ ହିଁ ତାର ସଜାଡ଼ିବା ପାଇଁ କହିଥିଲା। ଆଉ ସେଥିପାଇଁ ଲିକୁନୁ ବି ସେମିତି ହେଇଥିଲା, ଆମେ ଦେଇଥିଲୁ ଏଇଟା ସଜାଡ଼ିକି ଆଣିବାକୁ। ଅରିଜିନାଲଟା ଆମେ ବି ୱେଟ୍ କରୁଛୁ। ଆମେ ଆଣିନଥିଲୁ ତ ବିଲ୍ଟା, ଲିକୁନୁ ଆଣିକି ଆସୁଛନ୍ତି। ଏମ୍ଆଇ କେୟାର ପାଖରେ ହିଁ ଆମେ ଠିଆ ହେଇଛୁ ଉପରେ। ମୁଁ ଏଠିକି କେବେ ଆସିନଥିଲି, ଏତେ ଉପରୁ ସମସ୍ତଙ୍କୁ ଦେଖାଉଛି ଆଜି। ଲକ୍ଷ୍ମୀ ପୂଜା ଆରମ୍ଭ ହେଇନି, ଖାଲି ପୂଜା ନାଁ ଶୁଣିକି କେତେ ସାରା ଭିଡ଼। ଲିକୁନଙ୍କ ଫୋନ୍ ହେଇଗଲା ବୋଧେ, ତାକୁ ଆଣିକି ଆସିଛନ୍ତି। ଫାଷ୍ଟ ଷ୍ଟୋରରେ ଲିକୁନକୁ ମନା କରିଥିଲେ କି ଆଲାଉ ନାହିଁ ବୋଲି। ପୁଣି ଯେତେବେଳେ ଆନାଉନ୍ସ ହେଲା, ତାପରେ ଯାଇକି ରଖିଲେ। ମଦର ବୋର୍ଡ଼ ଚେଞ୍ଜ ହେଲା, କ'ଣ କ'ଣ ସବୁ ହେଇଛି ତାର। ଏବେ ମୋବାଇଲ ପୁରା ଠିକ୍। କ'ଣ ହେଇଛି ଆଣିଲେ ଦେଖା ଜଣାପଡ଼ିବ ଠିକ୍ ଅଛି ନା ନାହିଁ। ଦି ଭାଇ ଠିଆ ହେଇ କ'ଣ କଥା ହେଉଛନ୍ତି ତାଙ୍କ ସହିତ। ହେଇଗଲା ପୁରା ନୂଆ।
ହେଇଗଲା। ଏଇ ଲିକୁନ ଫୋନ ଉଦ୍ଧାର କରାହବ।
ଦେଖିବା ଦେଖିବା କ୍ୟାମେରା।
ନାଇଁ, ଆଜି ଆଇଥିଲା ବିଚାର ଯେ।
ଓ ହେଲା ହେଲା, ଚାଲ। ହଁ, ବିଚାରି ଲିକୁନା, ଲିକୁନଙ୍କ ଫୋନ୍ ଠିକ୍ ହେଇଯାଇଛି। ଆଉ ଆମେ ସମସ୍ତେ ଏଇନେ ଘରକୁ ଯିବା। କାହାକୁ? ମୁନୁକୁ? ତମେ ଗାଡ଼ି ଷ୍ଟାର୍ଟ ବି ବନ୍ଦ କରିନଥିଲ। ଫ୍ରେଣ୍ଡସ୍, ଆମେ ସମସ୍ତେ ଲିକୁନ ସହିତ ଗୋଟେ ପ୍ରାଙ୍କ କରିବାକୁ ଯାଉଛନ୍ତି ଆଜି।
କହିବୁ ଯେ ବାରମ୍ବାର ଯୋଉ ନାଇଁ, ସେ କହିଲା ଖାଲି ଫ୍ରଣ୍ଟ କ୍ୟାମେରାଟା ଖରାପ ହେଉଥିଲା, ବ୍ୟାକ୍ କ୍ୟାମେରା ଖରାପ ହେଇ ତମର ପଡ଼ିଯିବ। 6000 ଟଙ୍କା ମାଗୁଛି, ବିଲ୍ଟା ଚେଞ୍ଜ କଲା। ସେ 6000 ଟଙ୍କା ଦେଲେ ନନା ଏଠି କଥା ହେଉଛି, ଆମେ ଆଇଲୁ। ହେଲା, ବ୍ୟାକ୍ କ୍ୟାମେରା ଖରାପ ହେବା କଥା ନୁହଁ, ତମେ ଗୋଟେ ପକେଇଛ।
ଶୁଣିଲ ତ ସମସ୍ତେ?
ତାକୁ ବାହାରେ ଠିଆ କରିଦେ, ନହେଲେ ନିଜ ଚଟକଣି ନେଇକି ଭିତରକୁ।
ତ ଚାଲନ୍ତୁ ସମସ୍ତେ ଯିବା ଲିକୁନ ସହିତ ଆଜି ଗୋଟେ ବଢ଼ିଆ ପ୍ରାଙ୍କ ହବ, ହେଲା। ସେ ଜାଣିନାହାନ୍ତି, ଭାବୁଛନ୍ତି ନା ମୋବାଇଲଟା ତାଙ୍କୁ ଫୋନ୍ କରାହେଇଛି, ରିଟର୍ନ ଦେଇଦେବେ, ଆଉ କିଛି ସଜାଡ଼ି ହେଲାନି ବୋଲି। ଆଉ ଆମେ ଆସିକି ପହଞ୍ଚିଗଲୁ, ଦେଖିବା କ'ଣ ହେଉଛି ସିଚୁଏସନ୍। ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓ ହେଲା।
ବାବୁ କ'ଣ ଗୋଟେ କରିଛନ୍ତି ଆଉ।
ମନେ ମନେ କିଛି ଗୋଟେ କରିଛି, କ'ଣ କରିଛି ମୁଁ ଜାଣିନି। ସେମାନେ କହୁଛନ୍ତି ଏମିତି ଯାହାର ଖରାପ ହଉଛି, ଫ୍ରଣ୍ଟ କ୍ୟାମେରା ଖରାପ ହଉଛି। ସେ କୁଆଡ଼େ ଗଲା କୁଆଡ଼େ?
ନିଅ ପୁଅ।
ନିଜେ ନିଜେ ମେକାନିକ କଣ ହେଲା? ଫେରେଇଦେଲା ଫୋନଟା?
ଏଇ ରିଙ୍ଗଟୋନ୍ଟା କାହାର ବାଜିଲା?
ତୁ ତୁ ରଖୁଛୁ କିରେ? ତା ବୋଉ ଆଇଫୋନ୍
ବାବୁ, କ'ଣ କରିଛ ତମ ଫୋନରେ?
ଯେଉଁ ସେ କହିଲା ଫ୍ରଣ୍ଟ କ୍ୟାମେରା ଯିବା କଥା, ବ୍ୟାକ୍ କ୍ୟାମେରା କେମିତି ଗଲା? ତୁମେ ଅନଅଥରାଇଜ୍ ସଫ୍ଟୱେୟାର ଇନଷ୍ଟଲ୍ କରିଛ, ନହେଲେ ତଳେ ପକେଇବ। ଦାଗ ବି ଅଛି, ମୋତେ ଦେଖାଇଲା ଫୋନ୍।
ଏ ଆଉ ଠିକ୍ କରିବ?
ପଇସା ନବ।
ଇଏ ଖରାପ କରିଛି ନା, କ'ଣ ଠିକ୍ କରିବ?
ପଇସା
ଯଦି ଫୋନ୍ ତାଙ୍କ ଆଡ଼ୁ ଖରାପ ହେଇଥାନ୍ତା, ଠିକ୍ ହେଇଥାନ୍ତା। ଇଏ କ'ଣ ଗୋଟେ ମାଙ୍କଡ଼ାମି କରିଛି ନା? ମାନେ ପଚାର, କିଛି କରିଛୁ?
ନା, ମୁଁ କରିନି।
କିଛି କରିନି। ମନେ ମନେ ମେକାନିକ୍ ହେଇଛି, କିଛି କରୁନଥିବ। କହିଲା ଏଇଥିପାଇଁ ମୁଁ ସକାଳେ ଫେରେଇ ଦେଲି, କାରଣ ଆମେ ସବୁ ଜାଣିପାରୁନଥିଲୁ କନଫର୍ମେସନଟା ଏଟା ପଢ଼ିକି ମଦର ବୋର୍ଡ଼ ଯାଇଛି, ନହେଲେ ସଫ୍ଟୱେୟାର ରିଲେଟେଡ଼ ଇସ୍ୟୁ କରୁଛନ୍ତି, ତ ଏଇଟା ଏଲିଜିବଲ୍ ହେଉନି ଅପଡ଼େଟ୍। ଯଦି ଆମ ସଫ୍ଟୱେୟାର ଖରାପ ହେଇଥାନ୍ତା, ତାହେଲେ ନୂଆ ପଡ଼ିଥାନ୍ତା। ସିଏ ସତ କହୁଛି କି ଇଏ ସତ କହୁଛି, କିଏ ଜାଣିଥିବ।
ଫେରେଇଦେଲା?
ସେ କହୁଛି 8,000 ଟଙ୍କା।
1000 ଟଙ୍କା ଦେଲେ ଠିକ୍ ହବ।
ଆଇଲନି ଭାରି ଫଟୋ।
ଆଉ କାଲି ଆଣିବି।
ତମେ ବାଟା ପୁରେଇଲଣି କହିବି।
ଯାଇବି ମାର୍କେଟ ପୁରେ ଦେବେ। ସେଟା ମାନିବ, କିଛି ମାନିବ, କିଛି କରୁନ, କିଛି କର, ସତ କହୁଛ?
ନା।
ଫୋନ୍ ସଫ୍ଟୱେୟାର ଫଫ୍ଟୱେୟାର କିଛି ପକେଇବ?
ଆଜ୍ଞା।
ୟୁଟ୍ୟୁବରୁ ଦେଖି ଯୋଉ କରୁଥିଲୁ?
ନା, ମୁଁ କିଛି ସଫ୍ଟୱେୟାର କିଛି ପକେଇନି।
କଣ ତ ୟୁଟ୍ୟୁବ ଦେଖିକି କରୁଥିଲୁ ନା?
ଫୋନ୍ ତଳେ ବି ପଡ଼େନି?
ନା, ଏଇ ଖଟରେ ଯାହା ଥରେ ଦୁଇଥର ପଡ଼ିଛି।
ଏବେ ସବୁ ଏବେ ଆଇଲା ଥରେ ଦୁଇଥର ପଡ଼ିଛି ବୋଲି ଜାଣିଲୁ। ଦେଇଦେ ତା ଫୋନ୍।
ଟେକୁଲ କତିରେ ଅଛି।
ତୋ କତିରେ ଅଛି? ପିନ୍ଧିଦେ ତା ମୁହଁ। ଖଣ୍ଡେ ଖାଇ ଫାଳେ ଫାଳେ ଏଥିରେ ଖଣ୍ଡେ ଖଣ୍ଡେ ଖାଇବୁ ମୁହଁ।
ଦେଖ ତ ଆଟଲିଷ୍ଟ ଫୋନଟାକୁ ଖୋଲିକି।
ତତେ ଡରେଇ ଦେଇଛି।
आपके साथ प्रैंक हुआ है।
ତାକୁ ପୁରା ଡରେଇକି ତା
ମା।
ଆରେ, କ୍ୟାମେରା ଖୋଲି ଦେଖିଲ, ହେଇଛି 2 ଟଙ୍କା ଅଛି। ଆଉ ଗୋଟେ ମାରିଦେବୁ ଆ।
ଆଉ ଅପଡେଟ୍ ମାରିବନି ବୋଲି କହିଛି ସେ ହେଲା।
ପ୍ରାଙ୍କ ତମକୁ କେମିତି ଲାଗିଲା?
ତାଙ୍କ ମନ ପୁରା ଖୁସି, ସେ ଆଜି ଫୋନ କରିକି। ହଉ, ସମସ୍ତେ ଦେଖିଲେ ତ ଲେଖୁନ ସହିତ କେମିତି ପ୍ରାଙ୍କ ହେଇଛି ଆଜି।
ସେକେଣ୍ଡ ଟାଇମ୍ ହେଲା।
ହଉ।